ତେବେ ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖିଥିବେ ଏବଂ ଆପଣମାନେ ଜାଣିଥିବେ କି ଏହି ସିରିଏଲରେ ନୂଆ ଇତି ତଥା ସିମରନ ଦାସଙ୍କର ଏଣ୍ଟ୍ରି ହୋଇଛି। ପୁରୁଣା ଇତି ନୀଳାକ୍ଷୀ ତାଙ୍କର ଅସୁସ୍ଥତା କାରଣରୁ ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ସେ ଛାଡ଼ି ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ନୂଆ ଇତିଙ୍କୁ ନେଇ ମୁହଁ ଖୋଲିଛନ୍ତି ଉର୍ବୀ ଏବଂ ରୋମି। ତେବେ ସେମାନେ ନୂଆ ଇତିଙ୍କ ଅଭିନୟ ଏବଂ ସେ ପୁରୁଣା ଇତିଙ୍କୁ ନେଇ କ'ଣ କହୁଛନ୍ତି, ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲରେ ଉର୍ବୀଙ୍କର ନେଗେଟିଭ୍ ରୋଲ୍ ସହିତ ରୋମିଙ୍କର କମେଡି ଦେଖି ନିଶ୍ଚିନ୍ତ ଭାବରେ ଏଣ୍ଟରଟେନମେଣ୍ଟ ହେଉଥିବେ। ତେବେ ଆଜି ନିଜ ସୋସିଆଲ ମିଡିଆରେ ଲାଇଭ୍ ଆସିଥିଲେ କମେଡିଆନ ରୋମି। ତେବେ କମେଡିଆନ ରୋମି ଲାଇଭ୍ରେ ଆସି କହିଥିଲେ କି ଆପଣମାନେ କ'ଣ ପାଇଁ ଭାବୁଛନ୍ତି କି ନୀଳାକ୍ଷୀଙ୍କୁ କ'ଣ ପାଇଁ ଏହି ସିରିଏଲରୁ କଢ଼ାଯାଇଛି? ତେବେ ନୀଳାକ୍ଷୀ କେବଳ ତାଙ୍କ ଅସୁସ୍ଥତା କାରଣରୁ ସେ ନିଜ ଆଡ଼ୁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଉର୍ବୀ ଏବଂ ରୋମି କହିଛନ୍ତି କି ବର୍ତ୍ତମାନ ଆପଣମାନେ ନୂଆ ଇତିଙ୍କୁ ନେଇ କୌଣସି ବି ନେଗେଟିଭ କମେଣ୍ଟ ମୋଟେ କରନ୍ତୁ ନାହିଁ। ତେବେ ନୂଆ ଇତି ସିମରନ ବହୁତ ଭଲ ଝିଅ ମଧ୍ୟ ଅଟନ୍ତି। ସେ ସିରିଏଲରେ ତାଙ୍କର ବେଷ୍ଟ ଦେବା ପାଇଁ ସେ ସର୍ବଦା ଚେଷ୍ଟା କରୁଛନ୍ତି। ଯଦି ଆମେ ତାଙ୍କୁ ଖରାପ କମେଣ୍ଟ ବଦଳରେ ଯଦି ଭଲ କମେଣ୍ଟ ଦେଇ ଯଦି ଏନକରେଜମେଣ୍ଟ କରିବା, ତେବେ ସେ ନିଶ୍ଚିନ୍ତ ଭାବରେ ଭଲ ଆକ୍ଟିଂ କରିବେ। ଏବଂ ଏହା ସହିତ ଉର୍ବୀ ଆହୁରି ମଧ୍ୟ କହିଛନ୍ତି କି କୌଣସି ସିରିଏଲ ଜଣେ ଅଭିନେତା ଏବଂ ଅଭିନେତ୍ରୀଙ୍କ ପାଇଁ ସଫଳତା ମୋଟେ ପାଇନଥାଏ। ନୀଳାକ୍ଷୀଙ୍କ ପରିଶ୍ରମ ସହିତ ଅନ୍ୟ ସମସ୍ତ କଳାକାରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ସିରିଏଲଟି ବର୍ତ୍ତମାନ ସମୟରେ ଲୋକପ୍ରିୟ ହୋଇପାରିଛି। ନୂଆ ଇତିଙ୍କ ରୋମାଣ୍ଟିକ ଅନ୍ଦାଜର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ ଏବଂ ଫିଲ୍ମ ଦୁନିଆ ସମ୍ବନ୍ଧିତ ସମସ୍ତ ଅପଡେଟ୍ ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ।